ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗୁଥିବ ଆଉ ଆପଣମାନେ ପ୍ରଥମରୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଗୋଟେ ଯାଉଛି ବୁଲିବା ପାଇଁ। ଆକ୍ଚୁଆଲି ଛୁଟି ଦିନ ଯେଉଁଦିନ ହୁଏ ଯେହେତୁ, ଆଉ ଯେଉଁଦିନ ସ୍କୁଲ ଥାଏ ତ ଯାଇ ହୁଏନି। ଛୁଟି ଦିନ ଯେହେତୁ, ସେଥିପାଇଁ ନଣନ୍ଦ ବି ଆସିଥିଲେ ଆଉ ହଜବେଣ୍ଡ, ମୁଁ, ନଣନ୍ଦ, ଝିଅ ସବୁ ବାହାରୁ ଗଲୁ ଟିକେ ବୁଲିବା ପାଇଁ। ବାକି ଭିଡ଼ିଓଟା ବହୁତ ଦିନ ତଳେ କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆକ୍ଚୁଆଲି ଆମେ ଟିକେ ଯାଉଛୁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେଇଠିକି ଯିବୁ, ଟିକେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ସେଠିକାର ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହଁ, ଅଛି। ଗାଡ଼ି କେଠି ରଖୁଛନ୍ତି କି? ନା, ଏଇଟା ଟ୍ରାଫିକ୍ ରଖୁଛନ୍ତି, ପାର୍କିଂ ଗୋଟେ ଥିବ। ହଁ। ଭଲ ଦେଖାଯାଉଛି ନା? ଏଇ ତ। ହଉ, ଚାଲ ଚାଲ, ଆଗେ ଦର୍ଶନ କରି ଆସ। ହଁ।
ରାତିରେ ସୁନ୍ଦର ଦେଖାଯାଉଥିବ।
ହଁ। କିଛି ଗୋଟେ ପରଫ୍ୟୁମ୍ ସ୍ମେଲ୍ ହେଉଛି। ହଁ।
ମନ୍ଦିର ଭିତରଟା ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିର ଭିତରଟା। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି। ଯେଉଁ ଜିନିଷଟା କ'ଣ ମୁଁ କହୁନି କି ଯେ ମୁଁ ଭିଡ଼ିଓ କରୁନି, ମୁଁ ବି ଭିଡ଼ିଓ କରିଛି। ବାକି ଏଇ ଜିନିଷଟା ଟିକେ ଭଲ ଲାଗେନି, ମନ୍ଦିର ଭିତରକୁ ଟିକେ ମୋବାଇଲ ଆଲାଉ ରହିଲେ ମାନେ ଭକ୍ତିଟା ମାନେ ମୋତେ ଲାଗେ ଯେ ବହୁତ କମିଯାଏ, କାରଣ ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ଆଉ ସମସ୍ତେ ଏଠି ଆପଣ ବିଶ୍ୱାସ କରିବେନି, ମାନେ କ'ଣ କହିବି, ଭଗବାନ ତ ଚାରିଆଡ଼େ ଅଛନ୍ତି, କିନ୍ତୁ କାହିଁ ଯେମିତି ଆମେ ପୁରୀ ଗଲେ ଗୋଟେ ପୁରୀ ଆକ୍ଚୁଆଲି ପୁରୀ ଡିଷ୍ଟ୍ରିକ୍ଟ ଭିତରକୁ ଆପଣ ଏଣ୍ଟ୍ରି କରିବେ, ଗୋଟେ ଅଲଗା ଟାଇପ୍ର ଗୋଟେ ଲାଗିବ। ଆଉ ବଡ଼ ଦାଣ୍ଡର ଚାଲିଲେ ସେ ତ ଅଲଗା ପୁରା, ଠାକୁରଙ୍କୁ ଦେଖିବା ପାଇଁ ବ୍ୟାକୁଳ ଲାଗିବ ଆଉ ବହୁତ ଭଲ ଲାଗିବ। ଗୋଟେ ଅଲଗା କେମିତି ଦେହ ଗୋଟେ ଅଲଗା ଟାଇପ୍ର ହେଇଯାଏ, କେମିତି ଗୋଟେ ଲାଗେ, ଯେଉଁଟାକି ସେଇ ଫିଲିଙ୍ଗସଟା ଗୋଟେ ସେଠି ଆସିଲାନି ସେ ଜିନିଷଟା। କାରଣ ଚାରିଆଡ଼େ ଯେଉଁ ମୋବାଇଲ ସମସ୍ତେ ଅଛନ୍ତି, ମୋବାଇଲ ଚାରିଆଡ଼େ ମୋବାଇଲ ଖୋଲୁଛି, ସମସ୍ତେ ଏପଟେ ରିଲ୍ସ କରୁଛନ୍ତି, ଇଏ କରୁଛନ୍ତି, ମାନେ କିଛି ମାନେ ଠାକୁରଙ୍କୁ ଯେ ଗୋଟେ ମାନେ ଭାବର ଠାକୁର ସିଏ, ତାଙ୍କୁ ଗୋଟେ ମାନେ ଡାକିବ, ମାନେ ନିଜେ ବି ମୁଁ ବି କହୁଛି କି ଯେ ମାନେ ଏତେ ସେଠି ତା ଭିତରେ ଏତେ ମାନେ ପାଟି, ଏତେ ସମସ୍ତେ ଫଟୋ ଉଠାଉଛନ୍ତି, ମାନେ ସେ ଭାବନା ହିଁ ଟୋଟାଲି ଆସୁନାହିଁ। ଏଇ ଜିନିଷଟା ହେଲା ସବୁଠୁ ବଡ଼ ନେଗେଟିଭ୍ ଜିନିଷ, ଯେଉଁଟାକି ମାନେ ଆପଣ ବଡ଼ ଦାଣ୍ଡରେ ପହଞ୍ଚିଯିବେ, ମନ୍ଦିର ନ ଯାଇଥାନ୍ତୁ, ବଡ଼ ଦାଣ୍ଡରେ ପହଞ୍ଚିଯିବେ, ସେ ଅଲଗା ଟାଇପ୍ର ଲାଗିବ। ସେ ଯେ ସେଠି ବଡ଼ ଦାଣ୍ଡରେ ସେ ଯେ ବଂଶୀ ସ୍ୱର ବାଜୁଥିବ, ଆଉ ମନ୍ଦିର ଭିତରକୁ ଗଲେ ତ ସେ ତ ପୁରା ତୁଳସୀ ଧଣ୍ଡା ଭୋଗ, ମାନେ ଗୋଟେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ଏଠି ସେଇଟା ନଥିଲା। କିନ୍ତୁ ଠାକୁର ତ ଚାରିଆଡ଼େ ଅଛନ୍ତି, ସାମ୍ନାରେ ଠାକୁର ଅଛନ୍ତି। ଆଉ ଯାଇଛୁ ଯେତେବେଳେ ଠାକୁରଙ୍କୁ ତ ଦର୍ଶନ କରିକି ଆସିବୁ। ତ ଦର୍ଶନ କଲୁ, ସେ ଜିନିଷଟା ମୋତେ ଭଲ ଲାଗିଲାନି ଆଉ।
ଲୋକ ଠାକୁର ଭିତରେ ବି ଛାଡୁନାହାନ୍ତି।
କିଙ୍ଗ କୁଇନ୍ ମାନେ ଆସିବେ।
ଆପଣ ପୁରୀ ଗଲେ ପୁରା ଲାଇନରେ ଛିଡ଼ା ହେବେ, ସେବେଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାନେ ଏତେ ବଢ଼ିଆ ଲାଗେ, କ'ଣ କହିବି। ବାକି ଏଟା କ'ଣ ମାନେ ଗୋଟେ ଲାଗିଲା ଯେମିତି ଗୋଟେ ପାର୍କ, ଗୋଟେ ଏକ୍ଜିବିସନ୍ ଯେମିତି ହେଇ, ମାନେ ଇଣ୍ଟେରିୟର କାମ ହେକା ବହୁତ ବଢ଼ିଆ ହେଇଛି, କିନ୍ତୁ ମାନେ କ'ଣ କହିବି ମୁଁ ସେଟା ଆଉ ଛାଡ଼ନ୍ତୁ ଆଉ।
ଆକୁ ନେଇକି କିସ କଣ୍ଟ୍ରୋଭର୍ସି କରୁଛନ୍ତି, ମୁଁ ସେଇଟା ନିଜେ ବୁଝିପାରୁନାହିଁ।
ଧାମ ଯୋଉ ଲେଖିଛନ୍ତି, ଖାଲି ଧାମର ଧ ନାହିଁ।
ସେଇ।
ମନ୍ଦିରରୁ ଆସି ଆମେ ଟିକେ କୁଲଫି ଟିକେ ଖାଉଛୁ, ତ ତାପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଆମେ ଯିବୁ ଦୀଘାରେ ଯେଉଁ ଢେଉସାଗର ଅଛି ସେଇଠିକି ଯିବା। ସେଇଠି ବଢ଼ିଆ ସୁନ୍ଦର, ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ କୁଲଫିର ମଜା ନିଏ, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ତାପରେ ଆମେ ଯାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ସନ୍ଧ୍ୟାବେଳକୁ ଉଠିକି ଆମେ ଯିବୁ ସେଠି ଢେଉସାଗର। ଗଲେ ଆପଣମାନଙ୍କୁ ସେଠିକାର ମାନେ ସୌନ୍ଦର୍ଯ୍ୟ ଆପଣମାନେ ଦେଖିବେ। ଆଉ ଇଭିନିଂରେ ଆସିକି ଆମେ ପହଞ୍ଚିଗଲୁ ସେଇଠି ଢେଉସାଗର ପାଖକୁ। ବାକି ଆମେ ଭିତରକୁ ଯାଇନୁ, ଏଠି ସେ ଟିକଟ କାଟିବା ପାଇଁ ଯାଇଛନ୍ତି। ଆଉ ଟିକଟ ନେଇକି ଆସିଲେ ଆମେ ଯିବୁ, ଭିତରକୁ ଯିବୁ, ଆପଣମାନଙ୍କୁ ସେଠି ଦେଖେଇବି ଭିତରଟା। ମୁଁ ଆଗରୁ ଥରେ ଯାଇଥିଲି, ଏବେ ଆହୁରି ବହୁତ ବଢ଼ିଆ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଏନ୍ଜୟ କରିବେ।
ଉପରେ।
କେତେ ହେଲା?
ମାନେ ରିଡ୍ କଲା କିନ୍ତୁ ସେଇଟା ଜଣା ପଡୁନି ନା, ସେଇଥିରେ ଜଣା ପଡୁଛି।
ଏଇଠି ବସିବ। ସେଟା ଛୋଟିଆଟା।
ନାଇଁ, ଅପା ବସୁଛନ୍ତି।
ଏଇ ଆଗରେ ତମ କଟିଆ ହେଇ ବସିଛନ୍ତି, କହୁଛନ୍ତି ଚା ଟିକେ ଦିଅ ନା। ହେଇ ଆଗର ହେଇ କାହାନ୍ତି କୁହ ନା। ହଁ। ଏଇ ହଁ, ସେଇ କୁଲପି।
ଆରେ ହଁ, ମୁଁ ସେଟା ଖାଇବି।
ଏଇ ନା।
ମୁଁ ଆଜି ସେ କୁଲଫିଟା ଖାଇବି। ଏଇ ସେ ଯୋଉ ଦଉଥିବେ ନେଇ ଯାଉଥିବେ ସେଇଟା। ହଁ।
ଚାଲ, ଏପଟେ ଆସ। କିନ୍ତୁ ଦ୍ୱିପହରେ ଆସିଥିଲେ ଭଲ ଲାଗିଥାନ୍ତା ନା? ସେଟା ଆଉ କିସ ଦେଖିବା, ଦେଖିଛି ତ ଆଉ ଦେଖିବି ଛୁଆ ଦେଖିବେ ସେ।
ଏଇପଟେ କିଏ ବୋଉ ଆଉ ମିଲି?
ସେଠି ସିନା ଆଉ ଏଇଠି ବଢିଆ ଉଠିବ ଫଟୋ। ହଁ ଲିପି, ଠିଆ ହଉନୁ।
କିନ୍ତୁ ଘୁଙ୍ଗୁଡ଼ି ଗୋଟିଏ ମାରିଥିଲେ।
ମାରିଛନ୍ତି, ହଁ।
ମୁଁ ତ ନିଦ ହଉନି ଆଉ ଖାଲି ଘୁଙ୍ଗୁଟା ବାହାରୁଛି।
ତାଙ୍କୁ ତ ଏଇଭଳି ନିଦ ହଉନାହିଁ, ଘୁଙ୍ଗୁଟା ଖାଲି ଆପେ ଆପେ ବାହାରୁଛି ତାଙ୍କର। ଆମର ଗୋଟେ ବାଲେଶ୍ୱର ଟିକେ ଏରକମ ହୁଅନ୍ତାନି।
କିଛି ହବନି।
ଖାଲି ତ ଇଏର ସେଇ, ହଁ। ଖାଲି ତ ତାଡ଼ ହିଂସା ତ କଲେ। ହେଇ ବଢିଆ ହେଇଛି। ମନ ମୋହିଯିବ ଆସିକି।
ଆଉ ଥରେ କେବେ ସାର୍ ଆସନ୍ତୁ, ସାର୍ଙ୍କୁ ଟିକେ ଆଣି
ହଁ, ସାର୍ ସିନା ଆଇନେ ସିନା, ରହିନେ 2 ଦିନ ପାଇଁ ଆସିନେ ସିନା।
ହଁ, ଖାଲି ତ ଘରକୁ ଯିବି।
ହଁ।
ସେତେବେଳେ ସବୁ ଟାୟାର୍ଡ ହେଇକି ସମସ୍ତେ ଥାନ୍ତି ନା।
ସେ
ମାନେ
ମାନେ ଫାଙ୍କା ଟାଇମରେ ଆସିଲେ ଦେନ୍ ଗୋଟେ ବୁଲିବାକୁ କୁଆଡ଼େ ଯାଇ ହବ।
ଖାଇ ପିଇବ ଭଲରେ।
ଏଇଠି। ଉଠାଅ ତମକୁ ଟିକେ। ରୁଟି ଆଉ ମାଛ ନା?
ମିନି ଟ୍ରେନ୍ଟାରେ ବସିକି ଝିଅ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାଉଛନ୍ତି ଘରକୁ। ନୁହେଁ, ଆମେ ଗାଡ଼ି ପାଖକୁ ଯାଉଛୁ ଆମେ ସମସ୍ତେ। ତାପରେ ଏବେ ଘରକୁ ଯିବୁ। ସୋ ଆଜିକାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଟାଟା।